ବ୍ୟୁଟିଫୁଲ। ଏ କେତେ ଖୁସି। ଫ୍ରେଣ୍ଡସ୍, ନେଇଗଲି ମୋ ଭ୍ୟାକ୍ସିନ୍। ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି, ମୋର କ'ଣ ଇଞ୍ଜେକ୍ସନ୍ ବିଷୟରେ କିଛି ସାଇଡ଼୍ ଇଫେକ୍ଟ ହେଲା କି ମୁଣ୍ଡ ବୁଲେଇଲା କି ନାହିଁ, ଏଇଟାରେ କ'ଣ କ'ଣ ଲେଖା ଅଛି, ସବୁ ଆପଣମାନଙ୍କ ସହିତ ଘରକୁ ଗଲେ କଥା ହେବି। ଗୁଡୁ, ଚାଲ, let's go.
Hello friends, good morning, welcome back to our channel Odia ଝିଅ ସପନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ହେଲା ସ୍ପେଶିଆଲ ଡେ। ତ ସ୍ପେଶିଆଲ ଡେ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି, ଭିଡ଼ିଓସ୍କୁ ଲାଇକ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ଅଲ୍ ବଟନ୍ରେ ପ୍ରେସ୍ କଲେ ହିଁ ଆପଣମାନଙ୍କ ପାଖକୁ ମୋ ଭିଡ଼ିଓସ୍ର ନୋଟିଫିକେସନ୍ ଯିବ। ଆଜି ସ୍ପେଶିଆଲ ଡେ କ'ଣ ନା, ଆଜି ମୁଁ ନେବି ଭ୍ୟାକ୍ସିନ୍, କରୋନା ଭ୍ୟାକ୍ସିନ୍। ତ ଦେଢ଼ ବର୍ଷ ହେଇଗଲାଣି, ଲୋକମାନେ ବହୁତ ସଫର କଲେଣି। ଏବେ ତ ସମସ୍ତେ ବି ନେଇ ସାରିଲେଣି। ଇଣ୍ଡିଆରେ ବି ବହୁତ ଲୋକ ନେଉଛନ୍ତି। ମୋ ମାମା ତ ଫାର୍ଷ୍ଟ ନେଲା। ଆମ ଘରେ ମୋ ମାମା ଫାର୍ଷ୍ଟ ନେଇଛି, ତାପରେ ବାବା, ଅପା ସମସ୍ତେ ନେଇ ସାରିଲେଣି। ବଟ୍ ଏଇଠି ମୁଁ ଅଛି ଆଉ ସୁଶାନ୍ତ। ଆଜି ମୋର ଆପଏଣ୍ଟମେଣ୍ଟ, ସୁଶାନ୍ତ ଆପଏଣ୍ଟମେଣ୍ଟ ବୁକ୍ କରିଥିଲେ। ତ ମୁଁ ସୁଶାନ୍ତଙ୍କୁ କହିଲି, ଫାର୍ଷ୍ଟ ମୋର ବୁକ୍ କର, ତାପରେ ଦେନ୍ ତମର କରିବ। ସିଏ ମନା କରୁଥିଲେ। ସିଏ କହୁଥିଲେ, ନାଇଁ, ମୁଁ ନେଇଯାଏ ମୋର, କାହିଁକିନା ମୋତେ ଯଦି କିଛି ହେବ ଦେଖିବି, ତାପରେ ତମେ ନେବ କହୁଥିଲେ। ମୁଁ କହିଲି, ନା, ବିଲକୁଲ ନାହିଁ, ଫାର୍ଷ୍ଟ ମୋତେ ମୋର ଆପଏଣ୍ଟମେଣ୍ଟ ବୁକ୍ କର, କାହିଁକିନା ମୋର ଯଦି କିଛି ହେବ ତମେ ଛୁଆକୁ ସମ୍ଭାଳିବ। ସମସ୍ତେ କହୁଛନ୍ତି ନା, ମାନେ ଇଞ୍ଜେକ୍ସନ୍ ନେଲା ପରେ କାହାର ସାଇଡ଼୍ ଇଫେକ୍ଟ ଆସେ, କାହାର କିଛି ପ୍ରୋବ୍ଲେମ୍ ହୁଏ, ସେଇ ଡରରେ ତ ମୁଁ ମନା କଲି। କହିଲି, ନା, ମୋର ପଛକେ ମୋର କିଛି ହେଇଯାଉ। କାହିଁକିନା ମୁଁ ତାକୁ କମେଡ଼ି କରେ। କହିଲି, ମୁଁ ଜବ୍ ଫବ୍ କରିନି ଏବେ, ଏଇଠି ଆମେରିକାରେ ମୁଁ ଜବ୍ କରିନି, ତମେ ଜଣେ ଜବ୍ କରୁଛ। ଯେ ମୁଁ କହେ, ତମର କିଛି ହେଇଗଲେ ମୋ ପିଲା ଚଳିବ କେମିତି? ସେଥିପାଇଁ ମୋର କିଛି ହେଇଯାଉ ପଛେ, ମୋର କିଛି ଫରକ ପଡ଼ିବନି। କହିକି ଜବରଦସ୍ତି ତାଙ୍କୁ ମୁଁ ବୁକ୍ କରେଇଲି ଆଉ ମୋତେ ଦୁଇ ଜଣ ଯାକର ବୁକ୍ ହେଲା। ତାପରେ ଗୋଟେ ଦିନରେ ଦୁଇ ଜଣ ଯାକ ଦେଇପାରିବୁନି ନା, କାହିଁକିନା କିଛି ଯଦି ହେଇଯିବ ପ୍ରୋବ୍ଲେମ୍, ପୁଅ ମୋ ଗୁଡୁ କ'ଣ କରିବ? ତ ସେଇ ଡରରେ ଆମେ କହିଲୁ, ନାଇଁ, ଜଣେ ପରେ ଜଣେ। ତ ମୋର ଫାର୍ଷ୍ଟ ଆପଏଣ୍ଟମେଣ୍ଟ ମିଳିଲା, ତ ମୁଁ ଯିବି ଆଉ ଆଜି ଇଞ୍ଜେକ୍ସନ୍ ନେବି। ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବି, କିଛି ସାଇଡ଼୍ ଇଫେକ୍ଟ ହେଲା କି ନାହିଁ, କି ମୋତେ କିଛି ଲାଗୁଛି। କାହିଁକିନା ମୋର ବଡ଼ ବାପା ଯେତେବେଳେ ନେଲା, ଇଣ୍ଡିଆରେ ନେଇଥିଲା, ତାକୁ ଜ୍ୱର, ଫିଭର ହେଇଯାଇଥିଲା। ତ ସେଇଠି ସମସ୍ତେ ନେଇଥିଲେ, ତ ସମସ୍ତଙ୍କୁ ସେମାନଙ୍କୁ ଫିଭର ହେଇଯାଇଥିଲା, କିନ୍ତୁ ମୋ ମାମା ଆଉ ବାବାଙ୍କୁ କିଛି ବି ହେଇନଥିଲା। ତ ଏଇଠି ବି କେତେ ଜଣ ନେଲେଣି, ସେମାନଙ୍କର ହାତ ପେନ୍ ହେଉଛି। ହାତ ପେନ୍ଟା ବୋଧେ ନର୍ମାଲ ଲାଗୁଛି। ତ ସେଇଟା ମୁଁ ଯିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଗୋଟେ ମେଡ଼ିସିନ ହସ୍ପିଟାଲ ଅଛି, ସେଇଠି ମୋର ଆପଏଣ୍ଟମେଣ୍ଟ ଆଜି ଅଛି, ସୁଶାନ୍ତଙ୍କର କାଲି ଅଛି। ଚାଲନ୍ତୁ, ଆଜି ଯିବା ପୂର୍ବରୁ ମୁଁ ମୋର ଖାଇବା ପିଇବା ବନେଇ ଦିଏ, କାହିଁକିନା ଆସିଲା ପରେ ଜଣା ନାହିଁ କ'ଣ ହେବ। ତ ଟିକେ ଏକ୍ସଟ୍ରା ବନେଇ ଦେଇଥିବି ରାତି ପାଇଁ। ଆଉ ସୁଶାନ୍ତ ଯାଇଛନ୍ତି ବାଥରୁମ୍, ମୁଁ ତା ଭିତରେ ମୋର ବନାବନି ଷ୍ଟାର୍ଟ କରିଦିଏ, ପରେ ଆପଣମାନଙ୍କ ସହିତ କଥା ହେଉଛି ମୁଁ। ଖରା ବହୁତ ଆଜି ଅଛି, ବଢ଼ିଆ ଖରା ଅଛି। ଚାଲ ଗୁଡୁ, ଆଜି ମମି ନେବ ଭ୍ୟାକ୍ସିନ୍। ଫ୍ରେଣ୍ଡସ୍, ମୁଁ ଯିବି ଆଜି ଭ୍ୟାକ୍ସିନ୍ ନେବା ପାଇଁ। ତ ଆମେରିକାରେ କ'ଣ କେମିତି ଭ୍ୟାକ୍ସିନ୍ ଦିଆଯାଏ, କ'ଣ ସବୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ କ'ଣ ହେଉଛି ନା, ତିନିଟା ଭ୍ୟାକ୍ସିନ୍ ଏଇଠି ମିଳେ, ଯେଉଁଟା ହେଲା ଫାଇଜର, ଆଉ ଗୋଟେ ମଡେର୍ନା, ଆଉ ଗୋଟେ ହେଲା ଜନସନ୍ ଆଣ୍ଡ ଜନସନ୍। ତ ମୁଁ ଯେଉଁଟା ନେବି ସେଇଟା ହେଲା ମଡେର୍ନା। ତ ଇଣ୍ଡିଆରେ କ'ଣ କ'ଣ ଭ୍ୟାକ୍ସିନ୍ ଦିଆ ହୁଏ, ସେଇଟା ଆପଣ କମେଣ୍ଟ ବକ୍ସରେ ଲେଖିବେ। ତ ଫ୍ରେଣ୍ଡସ୍, ବହୁତ ଜଣ କୁହନ୍ତି ଭ୍ୟାକ୍ସିନ୍ ନେଲା ପରେ ବି କରୋନା ହେଉଛି। ତା ମାନେ ହଁ ହୁଏ, ବଟ୍ ଯେମିତି ଭ୍ୟାକ୍ସିନ୍ ନେଲା ପରେ ନା କରୋନା ଯେଉଁ ହେଇଯାଏ, ସେଇଟାକୁ ମାନେ ଜଲ୍ଦି ଭଲ ହେଇଯାଏ ଦେହରେ, ଆଉ ବହୁତ କିଛି ଇଫେକ୍ଟ କରାଏନି। ଯେମିତି ଆପଣ ବହୁତ ମାନେ କରୋନା ହେଲା ପରେ ବହୁତ ଜଣ ବହୁତ ହଇରାଣ ହେବାକୁ ପଡ଼ୁଛନ୍ତି, ଯାଇକି ଭେଣ୍ଟିଲେଟରରେ ଚଢ଼ୁଛନ୍ତି। ତ ଭ୍ୟାକ୍ସିନ୍ ନେଲା ପରେ ଯଦି କରୋନା ବି ହେଉଛି ନା, ଏତେ ସବୁ ମାନେ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିବନି। ତ ସେଇଥିପାଇଁ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନେ ପ୍ଲିଜ୍ ଭ୍ୟାକ୍ସିନ୍ ନେଇଯାଆନ୍ତୁ। ବହୁତ ଜଣ ଭାବୁଛନ୍ତି, ନାଇଁ, କରୋନା ତ ହେଉଛି ଆଉ ଭ୍ୟାକ୍ସିନ୍ ନେଇକି ଲାଭ କ'ଣ? ସେମାନେ ଜମା ବି ଏମିତି ମାନେ ଭାବନ୍ତୁନି ହିଁ। ଏପଟେ ଫ୍ରେଣ୍ଡସ୍, ମୁଁ ଆଉ ରୋଷେଇ କରିକି ପଳେଇବି, କାହିଁକିନା ମୁଁ ଜଣା ନାହିଁ ରାତିରେ ଆସିଲା ପରେ ହାତ ଗୋଡ଼ କ'ଣ ବିନ୍ଧା ହେବ, ଜ୍ୱର ହେବ। ତ ମୁଁ ସେଥିପାଇଁ ରୋଷେଇ କରିଦେଉଛି। ରୋଷେଇରେ ମୁଁ ନେଇଛି ଆଜି ଖିଚଡ଼ି କରୁଛି। ତ ମୋର ଆକ୍ଚୁଆଲି ଶାଶୁ ମା ମୋତେ ମାନେ କଲ୍ କରିଥିଲେ, କହିଲେ ଆଜି ଖିଚଡ଼ି କରିବା ପାଇଁ। ତ ମୁଁ ଖିଚଡ଼ି କରୁଛି, ତାଙ୍କର କ'ଣ ଗୋଟେ ପୂଜା ଥିଲା। ତ ସେମିତି ଜଷ୍ଟ ମୁଗ ଡାଲି, ଚାଉଳ ଆଉ ଗ୍ରୀନ୍ ମୁଗ ଯେଉଁଟା ଥିଲା, ସେଇଟା ପକେଇକି ମୁଁ ବାସ୍ ଖିଚଡ଼ି ବନେଇକି ଯିବି। ତା ସହିତ ମୁଁ ଟିକେ ନେଇଛି ଗାଜର, ଗ୍ରୀନ୍ ମଟର, ଘିଅରେ ସବୁ ଭାଜିଦେବେ ଭଲସେ ଟିକେ। ମୋ ଶାଶୁ କହିଲେ ହଳଦୀ ପକେଇକି କରିବୁ। ଆକ୍ଚୁଆଲି ତାଙ୍କର ଗୋଟେ କ'ଣ ଆଜି ଜ୍ୟୋତିଷ ଟାଇପ୍ର ଅଛନ୍ତି ତାଙ୍କର, ସିଏ ଦେଖିକି ସବୁ ମାସରେ କ'ଣ କେତେବେଳେ ପୂଜା ହୁଏ, କ'ଣ ଖାଇବ, ସେଇଟା କୁହନ୍ତି। ତ ସେଇ ହିସାବରେ ମୁଁ ରୋଷେଇ କରୁଛି। ତ ଏବେ ସେଥିରେ ପାଳଙ୍ଗ ଶାଗ ଟିକେ, ଗରମ ମସଲା, ଲୁଣ ସବୁ ପକାଇ ନେବି ଆଉ ତାକୁ ପ୍ରେସର କୁକର୍ ଚଢ଼େଇ ନେବି। ଖିଚୁଡ଼ି ହେଇଯିବ ରେଡ଼ି। ଯେବେ ବି ଆପଣ ଭ୍ୟାକ୍ସିନ୍ ଦେଇଯିବେ ନା, ପେଟକୁ ପୁରା ଭଲସେ ଫୁଲ୍ କରିକି ବ୍ରେକଫାଷ୍ଟ ଖାଇକି ଯିବେ। ତ ଭ୍ୟାକ୍ସିନ୍ ନେଲା ପରେ ଟିକେ ମୁଣ୍ଡ ଟିକେ ବୁଲେଇଲା ପରିକା ଫିଲ୍ ହୁଏ, ଏମିତି ହୁଏ। ତ ଫ୍ରେଣ୍ଡସ୍, ଗୋଟେ କଥା ହେଲା କି ଇଣ୍ଡିଆରେ ନା ଆଜି ଯାଏଁ ମୁଁ ଶୁଣିଛି କ'ଣ ଭ୍ୟାକ୍ସିନ୍ 60 ବର୍ଷ, 40 ବର୍ଷ ଏଜ୍ ମାନଙ୍କୁ ଏବେ ଦିଆ ଚାଲିଛି, ବଟ୍ କମ୍ ଏଜ୍ ମାନଙ୍କୁ ଦିଆ ଚାଲିନି। କିନ୍ତୁ ଆମେରିକାରେ ଏଇ ସିଷ୍ଟମ୍ ଏବେ ଚେଞ୍ଜ, ମାନେ ଏବେ ଯିଏ ବି ଅନଲାଇନ୍ ଆପଏଣ୍ଟମେଣ୍ଟ ନେଇଯାଉଛନ୍ତି ରେଜିଷ୍ଟର କରିକି, ତାପରେ ଯାହାର ବୁକ୍ ହେଇଥାଉଛି ସେମାନେ ଯାଇକି ନେଇପାରୁଛନ୍ତି। ଏମିତି କିଛି ଏଜ୍ ନାହିଁ ଏଇଠି ଏବେ, ତ ସମସ୍ତେ ଏଇଠି ନେଇପାରୁଛନ୍ତି। ଆଉ ଇଣ୍ଡିଆରେ କ'ଣ କେମିତି ଆପଣମାନେ କହିବେ, କିଏ ନେଲେଣି କି ନାହିଁ। ତ ଫ୍ରେଣ୍ଡସ୍, ଏପଟେ ମୁଁ ଦହିରେ ଛୁଙ୍କ ଟିକେ ବନେଇ ଦେଉଛି। ମୋତେ ଦହି ବହୁତ ପସନ୍ଦ। ଆଉ ଯେତେବେଳେ ଏମିତି ଛୁଙ୍କ ଯେଉଁ ସୋରିଷ, ପିଆଜ, କରିପତ୍ତା, ଶୁଖିଲା ଲଙ୍କା ଏମିତି ଛୁଙ୍କ ଦେଲେ ନା ମୋତେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ପୁଅ ବି ବହୁତ ସାରା ଦହି ଖାଇଦିଏ ସେମିତି କଲେ। ତ ଏପଟେ ଦେଖନ୍ତୁ, ମୁଁ ଏଇ ନୂଆ ପ୍ରେସର କୁକର୍ଟା ଯେଉଁ କାଲି ଆଣିଥିଲି କିଣିକି, କେତେ ଟଙ୍କା ପଡ଼ିଥିଲା କାଲି ଭିଡ଼ିଓରେ ଦେଇଛି। ଏଇଠି 2 ଲିଟରଟା ଟିକେ ଅଧିକ ଟଙ୍କା ପଡ଼େ, ଇଣ୍ଡିଆରେ ଟିକେ କମ୍ ପଡ଼େ। ତ ଏବେ ଦେଖନ୍ତୁ, ଏଇଠି ମୁଁ ସେଇ ପ୍ରେସର କୁକର୍ରେ ବହୁତ ଭଲସେ ରୋଷେଇ ହେଇଯାଉଛି। ତେଲ ନେଇଛି, ଜିରା, ତେଜପତ୍ର, ଡାଲଚିନି ସବୁ ପକାଇ ନେଲି, ପିଆଜ ଭାଜି ନେଲି। ସେଥିରେ ମୁଁ ଟିକେ ଅଦା ରସୁଣ ପେଷ୍ଟ ପକାଇବି, ତାକୁ ବି କଷି ନେବି। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପ୍ଲସ୍ ଯେଉଁଟାକି ଆମର ଚିକେନ୍ ମସଲା ହେଇଗଲା, ସେତିକି ପକାଇ ନେବି। ତାକୁ ମସଲାଟାକୁ ଟମାଟୋ ପକାଇକି ଭଲସେ କଷି ନେବି। ତାପରେ ଏଇଟା ମୁଁ ଆକ୍ଚୁଆଲି ସୋୟାବିନ୍ ବଢ଼ି ଯେଉଁଟା, ସେଇଟାର ତରକାରୀ ବନାଉଛି। ଘରେ ଆମର କ'ଣ କରନ୍ତି ନା, ସୋୟାବିନ୍ କି ଏମିତି ଗରମ ପାଣିରେ ଚିପୁଡ଼ିକି କାଢ଼ିଲା ପରେ ତାକୁ ଟିକେ ଲୁଣ ପକାଇକି ଭାଜି ଦିଅନ୍ତି, ତାପରେ ତା'ର ତରକାରୀ ବନାନ୍ତି। କିନ୍ତୁ ମୁଁ କ'ଣ କରେ, ଡାଇରେକ୍ଟ ମୋତେ ସହଜ ଇଜି ପ୍ରୋସେସ୍ ହେବ ଭାବି ମୁଁ ଆଉ ଭାଜେନି, ଡିରେକ୍ଟଲି ଏମିତି ପ୍ରେସର କୁକର୍ ମାନେ କଷାକଷି କରିକି ଲଗେଇଦିଏ। ତ ବନିକି ରେଡ଼ି ହେଇଯାଇଛି। ଏବେ ଖାଇକି ମୁଁ ବାହାରିବି। କାଲି ସୁଶାନ୍ତଙ୍କର ଭ୍ୟାକ୍ସିନ୍ ଅଛି, ଦେଖିବା କାଲି କ'ଣ ହେଉଛି ସୁଶାନ୍ତଙ୍କର ଅବସ୍ଥା, ତାଙ୍କର କିଛି ସାଇଡ଼୍ ଇଫେକ୍ଟ ହେଉଛି କି ନାହିଁ। ମୁଁ ଆଜି ଯିବି ହସ୍ପିଟାଲରେ, ଆପଣମାନଙ୍କ ସହିତ ଦେଖା ମାନେ କଥା ହେବି। ତ ଚାଲନ୍ତୁ, ଏପଟେ ପୁଅକୁ ଖୁଆଇକି ରେଡ଼ି କରିଦେଉଛି। ଘରର ମାନେ ମା ହେଲା ମାନେ ନା, କୁଆଡ଼େ ବି ଯିବ, କ'ଣ କରିବ, ଫାଷ୍ଟ ଘରର କାମ ସାରିଯାଏ, ତାପରେ ଯାଇକି ନିଜର ମାନେ ଦେଖିବାକୁ ପଡ଼େ।
ଫ୍ରେଣ୍ଡସ୍, ଚାଲିଲୁ ଆମେ ଭ୍ୟାକ୍ସିନେସନ୍ ପାଇଁ। ଆମର ଭ୍ୟାକ୍ସିନ୍ ଅଛି, ମୋର ଅଛି, ସୁଶାନ୍ତଙ୍କର କାଲି ଅଛି ନା। ତ
COVID-19 vaccination.
COVID-19 vaccine finally ଆଜି ମୋତେ ମିଳିବ ମୋର ଫାଷ୍ଟ ଡୋଜ୍। ମୁଁ ପୁରା ଡରି ଡରି ଅଛି ଆଉ ଟିକେ ଏକ୍ସାଇଟେଡ଼ ବି ଅଛି। ମାନେ ଡର କ'ଣ ନା, ବହୁତ ଜଣକୁ ଡର ହେଉଛି, ମାନେ ଶୁଣିଛି ନା ବି, କାହାର ଦେହ ଭଲ ରହୁନି, କାହାକୁ ଜ୍ୱର ହେଇଯାଉଛି, କାହାକୁ ହାତ ଗୋଡ଼ ଥରୁଛି, ତ ସେଇଟା ଟିକେ ଡର ଲାଗୁଛି। ବାକି ଭଲ ହେବ ଯାହା ବି ହେବ। ଅଚାନକ ପବନ ବହିବା ଷ୍ଟାର୍ଟ ହେଲା। ତ ଆସିଲେ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଆମର ଭ୍ୟାକ୍ସିନ୍ କ'ଣ କେମିତି ରହିଲା ଏକ୍ସପିରିଏନ୍ସ, ଆଉ କିଛି ହେଲା ନା ନାହିଁ। ଗୁଡୁକୁ ଫୁଲ୍ ପିନ୍ଧେଇଥିଲେ ହେଇଥାନ୍ତା। ଏତେ ଜୋର ପବନ ଅଚାନକ ବହିବା ଷ୍ଟାର୍ଟ ହେଇଗଲା, ଥଣ୍ଡା ପବନ, ସେତେବେଳୁ କିଛି ହେଉନଥିଲା। ତ ଯେତେବେଳେ ମୁଁ ଭିଡ଼ିଓ ପକେଇବି, ସେତେବେଳେ ଅଲରେଡ଼ି ମୁଁ ଭ୍ୟାକ୍ସିନ୍ ନେଇସାରିଥିବି। ତ ସେଥିପାଇଁ ଆପଣ all the best, next vaccine ଯେଉଁ ଡୋଜ୍ ପାଇଁ ମୋତେ ଏବେଠୁ ଅଲ୍ the best କହିଦିଅନ୍ତୁ। ସବୁ ଭଲସେ ହେଇଯାଉ, ଏଇଟା ବି ହେଇଯାଉ, ନେକ୍ସଟ ଭ୍ୟାକ୍ସିନ୍ଟା ବି ସବୁ ଭଲସେ ହେଇଯାଉ। ଷ୍ଟ୍ରଲର ତୁ ଯଦି ଟାଣି ଟାଣି ଯିବୁ, ମୋର ଭ୍ୟାକ୍ସିନ୍ର ଟାଇମ୍ ପଳେଇବ। ମେଡ଼ିସିନ ମେଡ଼ିକାଲ ପହଞ୍ଚିଗଲେ। ଏଇଟା ହେଲା ଗୋଟେ ମେଡ଼ିକାଲଟେ।
ତ ଫ୍ରେଣ୍ଡସ୍, ଏବେ ମୋତେ ବହୁତ ଜଣ ପଚାରୁଛନ୍ତି ଆମେରିକାରେ କରୋନା ଖବର କ'ଣ। କରୋନା ଆମେରିକାରେ ଏବେ ମାନେ ଟିକେ କମିଛି, ମାନେ ଦିନକୁ 80,000 କେସ୍ ଆସୁଛି। କମିଛି କ'ଣ, ସେମିତି ହିଁ 80,000 କେସ୍ ଆସୁଛି, ଆଉ ଇଣ୍ଡିଆରେ ଟିକେ ଅଧିକ ବଢ଼ିଯାଇଛି। ଏପଟେ ଦେଖନ୍ତୁ, ବହୁତ ସାରା ଡକ୍ଟରଙ୍କ ଫଟୋ ଲାଗିଛି। ତ ଇଣ୍ଡିଆନ୍ ଡକ୍ଟର ମୋ ଆମର ଯିଏ ଇୟରଲି ଚେକଅପ୍ କରନ୍ତି ନା ଦେହର, ତ ସିଏ ହେଲେ କେରଲାର ଜଣେ ଡକ୍ଟର, ବହୁତ ବଢ଼ିଆ ଡକ୍ଟର। ଏପଟେ ସମସ୍ତେ ବସିଛନ୍ତି ଭ୍ୟାକ୍ସିନ୍ ପାଇଁ, ସମସ୍ତେ ୱେଟ୍ କରିଛନ୍ତି। ମୋର ଗୋଟେ ସାଙ୍ଗଟେ ବି ଆସିଥିଲେ, ସିଏ ବି ୱେଟ୍ କରିଛନ୍ତି। ତ ସେମିତି ଡିଷ୍ଟାନ୍ସରେ ସବୁ ଚେୟାର ଟେବୁଲ୍ ପଡ଼ିଛି। ତ ୱେଟ୍ ସରିଲେ ମୁଁ ଯିବି, ମୋର ଟାଇମ୍ ଆସିଲେ ମୁଁ ଭ୍ୟାକ୍ସିନ୍ ନେଇକି ପୁଣି ଆପଣମାନଙ୍କ ସହିତ ଦେଖାହେଉଛି। ଭ୍ୟାକ୍ସିନ୍ ନେଲା ପରେ ବି ଏଇଠି କିଛି ରୁଲ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ କହୁଛି। ତ ଭ୍ୟାକ୍ସିନ୍ ନେବା ଆଗରୁ ଆକ୍ଚୁଆଲି ଗୋଟେ ପେପର ଦିଅନ୍ତି, ସେଇଟାରେ ଆପଣ ସିଗ୍ନେଚର୍ କରିନେବେ। ସେଇଠି ଲେଖା ହେଇଛି ଭ୍ୟାକ୍ସିନ୍ ନେଲା ପରେ ବି ଆପଣଙ୍କୁ କରୋନା ହେଇପାରିବ, ଆପଣଙ୍କୁ ଦେହ ଖରାପ ହେଇପାରିବ, ମାନେ ସବୁକିଛି ଆଗ୍ରିମେଣ୍ଟ ତୁମେ ୟେସ୍ ଓକେ କଲା ପରେ ଯାଇକି ସେମାନେ ମାନେ ଭ୍ୟାକ୍ସିନ୍ ପାଇଁ ଆଲାଉ କରିବେ।
I'm going to touch your arm again, and here we go. You did great. All done.
ତ ଆସିଗଲି ଇଞ୍ଜେକ୍ସନ୍ ନେବା ପାଇଁ। ତ ଆକ୍ଚୁଆଲି ମୋତେ ଭିଡ଼ିଓ, ମୁଁ କହିଲି ଭିଡ଼ିଓ ପାଇଁ, ତ ସିଏ କହିଲେ ମୋର ଭିଡ଼ିଓ ନିଅନି, ବାକି ତୁମର ନେଇପାରିବ। ତ ଭିଡ଼ିଓ ମାନେ ଇଞ୍ଜେକ୍ସନ୍ ନେଉଛି, ଆପଣମାନଙ୍କୁ ଦେଖାଉଛି କେମିତି ଇଞ୍ଜେକ୍ସନ୍ ଗାଇକି ଫୋଡ଼ିଲା ପରିକା ଫୋଡ଼ିଦେଲେ ଯେ ମୋ ହାତ ମାନେ କିଛି ଜଣା ପଡ଼ିଲାନି ସେତେବେଳେ। ବସ୍ ରାତିରେ ଟିକେ କାଟିଲା, ବାକି ନହେଲେ ଭଲ ଥିଲା। କିନ୍ତୁ ଡିରେକ୍ଟଲି ଏମିତି ଫୋଡ଼ି ଦେଉଛନ୍ତି। ତାପରେ କ'ଣ କଲେ ନା, ସେଇଠି ଗୋଟେ ଟାଇମର୍ ଆମକୁ ଦେଇଦେଲେ। ତ ସେଇଠି ସେମାନେ କହିଲେ 15 ମିନିଟ୍ ଆପଣ ସେଇଠି ବସିବାକୁ ପଡ଼ିବ, କାହିଁକିନା ମୁଣ୍ଡ ବୁଲେଇ ହେବ କି କିଛି ହେବ, ସେମାନେ ଚେକ୍ କରିବେ। ତ ସେଇଠି ସେଥିପାଇଁ ଗୋଟେ ଟାଇମର୍ ଦେଇଦେଲେ, ଆମେ ସେଇଠି ସେମିତି ବସିଥିଲୁ। ତାପରେ 15 ମିନିଟ୍ ହେଇଗଲା ପରେ ସେମାନେ ତାପରେ ପଚାରିଲେ କ'ଣ କେମିତି ଲାଗିଲା, ଠିକ୍ ଅଛି ତ, ତାପରେ ଘରକୁ ଛାଡ଼ିଲେ। ତ ଏଇଠି ମୁଁ ବସିଛି ଆଉ କିଛି ବି ପେନ୍ ହେଲାନି, କିଛି ବି ନାହିଁ। ଘରକୁ ଗଲେ ଜଣାପଡ଼ିବ, କାହିଁକିନା ସାଙ୍ଗସାଥିମାନଙ୍କୁ ଜ୍ୱର ହେଇଯାଇଛି ଟିକେ ଟିକେ କହୁଛନ୍ତି। ତ କାଲି ସେଇଟା ମୁଁ କହିବି ଆପଣମାନଙ୍କୁ, ମୋତେ ଜ୍ୱର ହେଲା କି ନାହିଁ, କି ମୁଁ କେମିତି ଅଛି। ଏବେ ଯାଏଁ ତ ପୁରା ପରଫେକ୍ଟ ମୁଁ ଅଛି।
କାଲି ସୁଶାନ୍ତଙ୍କର ଅଛି, କାଲି ସେ ଯିବେ ଭ୍ୟାକ୍ସିନ୍ ନେବା ପାଇଁ। ତ ଭ୍ୟାକ୍ସିନ୍ ନେଇକି ତ ଆସିଗଲି, କିନ୍ତୁ ସାଇଡ଼୍ ଇଫେକ୍ଟ କ'ଣ ଏବେ କିଛି ବି ଜଣା ପଡ଼ୁନି। ମୋତେ ତ କିଛି ବି ଫିଲ୍ ହେଉନି। ତ ଯିଏ ଭ୍ୟାକ୍ସିନ୍ ନେଇଛନ୍ତି ସିଏ କହୁଥିଲେ କି ରାତିରୁ ହାତ ପେନ୍ ହେବ ଆଉ କାଲି ବହୁତ ଜୋରରେ ପେନ୍ ହେବ, ବଟ୍ ଜଣା ନାହିଁ। ଏଇଟା ତିନିଟା ଭ୍ୟାକ୍ସିନ୍ ଅଛି, ଯେଉଁଟା ହେଲା ମଡର୍ନା, ଫାଇଜର ଆଉ ଜନସନ୍ ଆଣ୍ଡ ଜନସନ୍। ତ ମୁଁ ନେଇଛି ମଡର୍ନା, ଆଉ ଫାଇଜର ବି ବହୁତ ଜଣ ନେଲେଣି। ଜନସନ୍ ଆଣ୍ଡ ଜନସନ୍ ମୁଁ ଶୁଣିଥିଲି ଗୋଟେ ହିଁ ଡୋଜ୍ ଦିଆ ହୁଏ, ସେକେଣ୍ଡ ଡୋଜ୍ ଦିଆ ହୁଏନି, ବଟ୍ ମଡର୍ନା ଏଗୁଡ଼ାକ ଦୁଇଟା ଡୋଜ୍ ଦିଆ ହୁଏ। ତ ଯେଉଁ ପେପରରେ ସେମାନେ ସିଗ୍ନେଚର୍ ନେଉଛନ୍ତି, ସେ ପେପରରେ ଅଲରେଡ଼ି ମେନସନ୍ ହେଇଥିଲା କି ଯଦି ବି ଭ୍ୟାକ୍ସିନ୍ ନେଉଛନ୍ତି, କିଛି ବି ଆପଣଙ୍କୁ କରୋନା ନ ହେଇ ମାନେ ହେବନି ବୋଲି ସେମିତି କିଛି ଚାନ୍ସ ନାହିଁ, ବଟ୍ କିଛି ପରସେଣ୍ଟ କମିଯାଉଛି। ଆଉ ଭ୍ୟାକ୍ସିନ୍ ନେଲା ପରେ ଏମିତି ହେବ, ବଡି ପେନ୍ ହେବ, ମୁଣ୍ଡ ହେବ, କିଛି ବି ହେଇଯାଇପାରେ। ସବୁ କିଛି ତାହିଁରେ ସର୍ତ୍ତ ଲେଖା ହେଇଥାଉଛି, ତାପରେ ଯାଇକି ତୁମେ ଭ୍ୟାକ୍ସିନ୍ ନେଇପାରିବ ସିଗ୍ନେଚର୍ କରିକି। ତ ଯେଉଁଟା ରିଆଲିଟି ସେଇଟା ହିଁ ଲେଖିଦେଉଛନ୍ତି, ଆଉ କ'ଣ। ତ ଜଣା ନାହିଁ, ଗୋଟେ ଖୁସି ଆଉ ମାନେ ଗୋଟେ ଯେଉଁ ହୋପ୍, କରୋନାର ଗୋଟେ ହୋପ୍ ଦେଖାଯାଉଛି। ଗୋଟେ ଏତେ ଦିନ ମାନେ ଗୋଟେ ଭ୍ୟାକ୍ସିନ୍ ଆସିଲା, ହଁ, କେତେ ପରସେଣ୍ଟ କମିଯାଉଛି, ସେଇଟା ଭାବିକି ଗୋଟେ ଖୁସିରେ ଗୋଟେ ନେବା କଥା। ବଟ୍ କିଛି ଲୋକ ମୁଁ ଶୁଣିଲି ନଉ ବି ନାହାନ୍ତି ଭ୍ୟାକ୍ସିନ୍, କ'ଣ ସାଇଡ଼୍ ଇଫେକ୍ଟ ହେଉଛି ଡରରେ, ତାପରେ ନେଉନାହାନ୍ତି। କ'ଣ ପାଇଁ ନେବା କଥା ମୁଁ ଭାବୁଛି ନା କ'ଣ? ନେଇଗଲେ ଭଲ ଗୋଟେ ଦୃଷ୍ଟିରୁ। ହଁ, କିଛି ତ ମେ ବି ନ ବି ହେଇପାରେ ଆଗକୁ କରୋନା, ଏମିତି କିଛି ନାହିଁ। ତ ଆଜି ରାତିରେ ମୁଁ ତ ରୋଷେଇ କରିଦେଇଛି, ମୋର ଆଉ କିଛି କରିବାର ନାହିଁ। ମୋତେ ଖାଲି ଟିକେ କେମିତି ଲାଗୁଛି କହିଲ, ଯେଉଁ ମୁଣ୍ଡ ବୁଲି ମାନେ କେମିତି ଗୋଟେ ଲାଗୁଛି ବା, ମାନେ ମୋତେ ଫିଲ୍ ହେଉଛି ମନରୁ ଭିତରୁ ଭିତରୁ କି ଭ୍ୟାକ୍ସିନ୍ ନେଲି ବୋଲି ଜାଣି ଜାଣି ଫିଲ୍ ହେଉଛି, ମୁଁ ଜାଣିନି, ବଟ୍ ମୋତେ ଗୋଟେ ଫିଲ୍ ହେଉଛି। ଆଉ ତାର ସାଇଡ଼୍ ହେଁ ପୁଅକୁ ଖୁଆଇବି ବା ଶୋଇବି ଗୋଟେ। ଆଉ ସେକେଣ୍ଡ ଡୋଜ୍ ମୋର ମିଳିଛି ମେ 4, ମେ 5 ତାରିଖ ନା କ'ଣ ମିଳିଛି। ତ ସେଇଦିନ ଯିବି ନେବି। ତାପରେ କାଲି ଜଣାପଡ଼ିବ ମୋର କ'ଣ ହେଲା କ'ଣ ନାହିଁ ସାଇଡ଼୍ ଇଫେକ୍ଟ। କାଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯଦି ଅଧିକ ପେନ୍ ହେଲା କି କ'ଣ ହେଲା। ବାସ୍, ଆଜି ପାଇଁ ତ ଡିନର୍ ବି ବନେଇ ସାରିଛି ସୁଶାନ୍ତ। ବାକି ଅଧିକ ଯଦି ମୋତେ କିଛି ଲାଗିଲା, ମୁଁ କରି ନ ପାରିଲି, ସୁଶାନ୍ତ କରିବେ ସବୁ ଆଉ।
Yummy, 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 yummy.
ଦି ଖଣ୍ଡ କରି।
Help, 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 help.
Help, help କହୁଛି।
Help, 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 help.
help କହୁଛି।
No, finish it, finish it.
ତ ଏଇଟା ଥିଲା ଆଜିର ଆମର ଭ୍ୟାକ୍ସିନ୍ର ଏକ୍ସପିରିଏନ୍ସ। ଆପଣମାନଙ୍କର କେମିତି ରହିଲା କମେଣ୍ଟରେ ଜଣାଇବେ। ଆମର ଏବେ ଚା ପାର୍ଟି ଚାଲିଛି। ମୋତେ ତ କିଛି ପେନ୍ ହେଲାନି ଘରକୁ ଆସିଲା ପରେ ବି, ତ ସେଇଥିପାଇଁ ମୁଁ ସବୁ କାମ କରିପାରୁଛି। ମୁଁ ଭାବିଥିଲି କିଛି କରିପାରିବିନି କ'ଣ। ତ ଫ୍ରେଣ୍ଡସ୍, ଆସିବି କାଲି, ସୁଶାନ୍ତ କାଲି ଯିବେ ଭ୍ୟାକ୍ସିନ୍। ଆଉ କାଲି ଗୋଟେ ବହୁତ ହି ବଡ଼ କଥା ଆପଣମାନଙ୍କ ସହିତ ସେୟାର କରିବି, ଯାହା ଆମ ସହିତ କାଣ୍ଡ ହେଇଯାଇଛି ଆଜି। ସେଇଟା ଭାବିଥିଲି ଏ ବ୍ଲଗ୍ରେ ଟିକେ କହିବ, ଟାଇମ୍ ହେଲାନି। ତ କାଲି କହିବି ବଡ଼ ଘଟଣା କ'ଣ ଘଟିଛି ଆମ ସହିତ, ଭ୍ୟାକ୍ସିନ୍ ଦିନ ହିଁ ଘଟିଛି। ତ ରହୁଛି, ଆସିବି ନେକ୍ସଟ ବ୍ଲଗ୍ରେ। Bye bye, take care.